ଫେଷ୍ଟିଭ ସିଜନରେ ବାଧା ସାଜିବ ବର୍ଷା। ଆସୁଛି ଏକ ବଡ଼ ଲଘୁଚାପ, ଭିଜିବ ସାରା ରାଜ୍ୟ। ଏବେ ଆଗକୁ ଆସୁଛି ଏକ ବହୁତ ବଡ଼ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ କିଛିଦିନ ଧରି ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ ଏବେ ପୁଣି ବର୍ଷା ହେବା ପାଲଟିଛି ଚିନ୍ତାର କାରଣ। କାରଣ ବର୍ତ୍ତମାନ ସମୟରେ ଫେଷ୍ଟିଭ ସିଜନ ଚାଲୁଥିବା ବେଳେ ସମସ୍ତେ ଏହାକୁ ଉପଭୋଗ କରିବାକୁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏମିତିରେ ଶୀତଦିନ ମଧ୍ୟ ପ୍ରବେଶ କରିସାରିଲାଣି। ଆଉ ଏ ଦିନରେ ସମସ୍ତେ ବାହାରକୁ ବୁଲିଯିବାକୁ ପ୍ଲାନ୍ କରନ୍ତି, ପ୍ରକୃତିର ସେ ପ୍ରାକୃତିକ ଦୃଶ୍ୟ ଏନ୍ଜୟ କରିବାକୁ ଚାହାନ୍ତି। ହେଲେ ଯଦି ବର୍ଷା ଏମିତି ହୁଏ, ତେବେ ଏଥିରେ ନିହାତି ଭାବରେ ବାଧା ସୃଷ୍ଟି ହେବ। ତେବେ ଜଣାପଡ଼ିଛି କି ଦୀପାବଳି ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ଆଉ ରାଜ୍ୟରେ ଲଘୁଚାପ ହେବା ନେଇ ପୂର୍ବ ଅନୁମାନ ମଧ୍ୟ କରାଯାଇଛି। ତେବେ ଆମେ ଆପଣଙ୍କୁ ଜଣାଇ ରଖିବୁ କି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ରହିଛି ଯଥେଷ୍ଟ ସମ୍ଭାବନା, ଯାହାଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ। ପାଣିପାଗ ବିଭାଗର କହିବା ହିସାବରେ 13 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ଏ କାରଣ ପାଇଁ ଓଡ଼ିଶାରେ 16 ତାରିଖରୁ ପାଗରେ ପରିବର୍ତ୍ତନ ସହିତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ହେଲେ ଖାସ୍ କଥା ହେଉଛି କି ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଥିଲେ ମଧ୍ୟ ପ୍ରକୃତରେ ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେବ, ସେ ନେଇ ଜଣାପଡ଼ିବ 2ରୁ 3 ଦିନ ମଧ୍ୟରେ। ଆଉ ଏହା ପରେ ହିଁ ଜଣାପଡ଼ିବ ଓଡ଼ିଶା ଉପରେ ଏହାର କେତେ ମାତ୍ରାରେ ପ୍ରଭାବ ରହିବ। ଅନ୍ୟପଟେ ଏହି ଲଘୁଚାପ ପ୍ରଭାବରେ 15 ନଭେମ୍ବର ଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କେତେକ ଜିଲ୍ଲାରେ ଅତି ମାତ୍ରାରେ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି, ଯାହା ମଧ୍ୟରେ ସାମିଲ ରହିଛି ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା। Bureau report, Kalinga Today Live.